ଏବେ ତ କୁମ୍ଭୀର ଦେଖି ସାରିଲେ, ଚାଲନ୍ତୁ ଦେଖିବା ଏବେ ନୂଆ ଜିନିଷ କିଛି ଭିତରକନିକା ଅଭୟାରଣ୍ୟ।
ଭାଇମାନେ, ଚାଲନ୍ତୁ ଦେଖିବା।
ଭାଇମାନେ, ଇଏ ଦେଖନ୍ତୁ ଆମ ଭିତରକନିକା ଜାତୀୟ ଉଦ୍ୟାନର ବୋର୍ଡ଼। ଇଏ ଦେଖନ୍ତୁ ଗେଷ୍ଟ ହାଉସ୍। ମୋତେ ଭିଡ଼ିଓ କରିବୁ, ମୁଁ ପ୍ରପର କହିଦେଉଛି।
ଗଭର୍ଣ୍ଣମେଣ୍ଟର ସବୁ ଗେଷ୍ଟ ହାଉସ୍ ଆମର ସବୁ ହେଇଛି ଏଠି ସବୁ ଭିତରକନିକା ଭିତରେ। ଭାଇମାନେ ସବୁ ଦେଖନ୍ତୁ। ହଁ।
ମାନେ କେତେ ଗେଷ୍ଟ ହାଉସ୍ ଏଠି, ସବୁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି ଏଠି। ଆପଣ ଦେଖିପାରୁଥିବେ କେଉଁ ଭଳି ଜାଗା, କେତେ ସୁନ୍ଦର ଜାଗା ଇଏ। ଦେଖନ୍ତୁ, ଏଠି ପାର୍କ ଅଛି ସବୁ ବୁଲିବା ପାଇଁ।
ସବୁ ପ୍ରକାରର ସୁବିଧା ଆମର ଏଠି ସବୁ ଅଛି। ଆଉ ନା କ'ଣ ଭାଇ କହୁଛ?
ଗେଷ୍ଟ ହାଉସ୍ ଦେଖନ୍ତୁ।
ବହୁତ ସୁନ୍ଦର ଭାଇ ହେଇଛି ଗେଷ୍ଟ ହାଉସ୍ କିନ୍ତୁ ଏଠି।
ସେ ଆଗରେ ବି ଗୋଟେ ଗେଷ୍ଟ ହାଉସ୍ ଅଛି। ବହୁତ ଏଇଭଳି ବହୁତ ଗେଷ୍ଟ ହାଉସ୍ ଅଛି, ଯେଉଁଠିକି ଆପଣ ସବୁ ସୁବିଧା ସୁଯୋଗ ପାଇପାରିବେ ଆଉ ଏଠି ଆସିକି ବୁଲିକି ସବୁ ଜିନିଷର ଉପଲବ୍ଧ କରିପାରିବେ।
ମଜା ବି ନେଇପାରିବେ।
ମଜା ବି ନେଇପାରିବେ। ଆସନ୍ତୁ ଏଠି ସାଙ୍ଗମାନେ, ଆମେ ଆପଣଙ୍କୁ ଆଗରେ ବହୁତ
ଆଗରେ ଆମେ ଯାଉଛୁ, ଆମକୁ ତମେ ଆମର ଭିତରକନିକାର ମ୍ୟୁଜିୟମ ତମକୁ ମୁଁ ଦେଖାଉଛୁ।
ଆହୁରି ବହୁତ କିଛି ଆମେ ଆପଣଙ୍କୁ ଦେଖେଇବୁ, ଆମେ ଦେଖେଇବୁ ଆଉ କିଛି ସମୟ ପରେ।
କିଛି ସମୟ ଭାଇ ଟିକେ ୱେଟ୍ କର, ଖାଲି ଭିତରକନିକା ମ୍ୟୁଜିୟମଟା ତମକୁ ମୁଁ ଦେଖାଉଛୁ।
ଆସନ୍ତୁ, ଏବେ ଆମେ ଏଣ୍ଟ୍ରି କଲୁ, ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ ଆମେ ଏବେ।
ଟିକେ ଖାଲି ଅପେକ୍ଷା କର, ଖାଲି ମ୍ୟୁଜିୟମ ଗେଟ୍କୁ ଆମେ ପଶୁଛୁ ଜଷ୍ଟ।
ଏବେ ଆମର ଆସିଗଲା ମେନ୍ ଗେଟ୍, ଯୋଉଟାକି
ଭିତରକନିକା ମ୍ୟୁଜିୟମକୁ ଯୋଉ ଗେଟ୍ଟା ଆମେ ଯିବା।
ଆମେ ଯାହା ବି ଘଟୁଛି କିଛି, ଆମେ ଆପଣଙ୍କୁ ସବୁ ଦେଖେଇବୁ।
ବାସ୍।
ଆସନ୍ତୁ।
ଏବେ ହିଁ ଆମେ ମ୍ୟୁଜିୟମ ଭିତରକୁ ପଶିବୁ। ମ୍ୟୁଜିୟମଟା କ'ଣ ଆଜି ବନ୍ଦ ଅଛି ଗୋପା ବାବୁ? ଆଜି କ'ଣ ମ୍ୟୁଜିୟମଟା ବନ୍ଦ? ଭିତରକନିକା ମ୍ୟୁଜିୟମଟା ବନ୍ଦ ଅଛି?
ବନ୍ଦ ନାହିଁ ଇଏ।
ଭାଇମାନେ ଅପେକ୍ଷା କରନ୍ତୁ, ଭାଇମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। କୁମ୍ଭୀରଟା କ'ଣ ପୁରା ଭାସିକି ଆଗରେ ଆସିକି ବସିଛି। ଭାଇମାନେ ଅପେକ୍ଷା କରନ୍ତୁ, ଦେଖ ଦେଖ ଦେଖାଉଛି ଦେଖାଉଛି। ଭାଇମାନେ ଅପେକ୍ଷା କରନ୍ତୁ, ପୁରା ଉପରେ ଆସି ଶୋଇଛି ବଉଳା କୁମ୍ଭୀର, ପୁରା ବଉଳା କୁମ୍ଭୀର, ବଉଳା କୁମ୍ଭୀର ବନ। ଆରେ ଶଳା ଗଭର୍ଣ୍ଣମେଣ୍ଟ କେସେ।
ସାଙ୍ଗମାନେ, ଆପଣ ଏବେ ଦେଖିଲେ ତ କେତେ ବଡ଼ କୁମ୍ଭୀର?
ଏ ବହୁତ ବଡ଼ କୁମ୍ଭୀର ଥିଲା।
ଦେଖିବା ପୁରା ଭିତରକନିକାର ପର୍ଯ୍ୟଟନ। ଆସନ୍ତୁ, ଆମେ ଏବେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ଆସନ୍ତୁ ଦେଖିବା ପୁରା ଭିତରକନିକାର ଦୃଶ୍ୟ। ଆସନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣ ଦେଖିଲେ ତ ଏ ଗାଡ଼ି କି? ଏ ଗାଡ଼ି ହେଉଛି ପ୍ରପର ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ, ଯେଉଁମାନେ ଚାଲିପାରିବେନି, ବୁଲି ପାରିବେନି, ସେମାନଙ୍କୁ ପ୍ରପର ଭିତରକନିକାର ଦୃଶ୍ୟ ଦେଖାଇବା ପାଇଁ ଏ ଗାଡ଼ିଟି ଆଭେଲେବୁଲ୍ ଅଛି।
ଭାଇ, ଏଇଟା ସତ ତ? ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ମାନେ ଆସିବେ, ଏଠି ସବୁ ବୁଲି ପାରିବେ ତ ଭଲସେ?
100% ଭାଇ ସତ ଏଇଟା। ଯେଉଁମାନେ ବୁଲି ପାରିବେନି, ଚାଲିପାରିବେନି, ସେମାନଙ୍କ ପାଇଁ ଆମ ଭିତରକନିକା ଆଣିଦେଇଛି ଏଇଭଳି ଗାଡ଼ି, ଯେଉଁମାନେ କି ପୁରା ଭିତରକନିକା ବୁଲିକି ସୁନ୍ଦର ଦୃଶ୍ୟ ଦେଖିପାରିବେ।
ଠିକ ଅଛି ଭାଇ, ଟିକେ ଆଗକୁ ଚାଲ, ଦେଖାଅ ଆମକୁ ଆଉ ଟିକେ ଭିତରକନିକାର ଦୃଶ୍ୟ ଟିକେ।
ମୁଁ ଦେଖାଉଛି।
ଭାଇ, ତମେ କୋଉଠୁ ଆସ ଭାଇ? କ'ଣ କେମିତି ଲାଗିଲା ତମକୁ ଆଜି ଭିତରକନିକା ବୁଲିକି?
ଭିତରକନିକାରୁ ଆସିଛି।
ଭାଇ, ତମେ କୋଉଠୁ ଆସିଥିଲ? ତମକୁ ଆଜି ଭିତରକନିକା ବୁଲି ତମକୁ କେମିତି ଲାଗିଲା?
ଭାଇ, ମୁଁ ରାଜକନିକାରୁ ଆସିଥିଲି। ଭିତରକନିକା ବୁଲିକି ମୋତେ ବହୁତ ଖୁସି ଲାଗିଲା, ବହୁତ। ଇଏ ଭିତରକନିକାଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରାଜନଗର ଅଞ୍ଚଳରେ ଅବସ୍ଥିତ, ଯେଉଁଟାକି ଆପଣ ଏଠିକି ଆସିଲେ ବହୁତ ଆପଣଙ୍କୁ ବହୁତ ବହୁତ ଖୁସି ଲାଗିବ।
ତମକୁ କ'ଣ ଅନୁଭୂତି ମିଳିଲା ଏ ବିଷୟରେ ମତେ କୁହନ୍ତୁ।
ଭାଇ, ମୋତେ ବହୁତ ଅନୁଭୂତି ମିଳିଲା, ବହୁତ ବହୁତ ଭଲ ଅନୁଭୂତି ମିଳିଲା। ଏଠି ଜୀବଜନ୍ତୁ ବହୁତ ଜିନିଷକୁ ମୁଁ ଦେଖିଲି।
କ'ଣ ଭଲ ଖାଇବା ପାଇଁ ମିଳେ ଭିତରକନିକାରେ ଆମର?
ଖାଇବା ପିଇବା ଏଠି ଭିତରକନିକାରେ ବହୁତ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ମାଂସ, ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ। ବହୁତ ସୁଲଭ ମୂଲ୍ୟରେ ଆପଣଙ୍କୁ ଏଠି ମିଳିଯିବ। କିଛି ଅସୁବିଧା
ଆଉ ଲୋକମାନଙ୍କର ଏଠିକାର ବ୍ୟବହାର କେମିତି ଥିଲା ତମକୁ?
ଲୋକମାନଙ୍କର ବ୍ୟବହାର ଏଠି ଭାଇ ବହୁତ ଭଲ। ଏଠି ଭାଇ ଗାଉଁଲି ଅଞ୍ଚଳ ଭାଇ, ବହୁତ ବଢ଼ିଆ ଏଠି ଲୋକମାନଙ୍କର ବ୍ୟବହାର।
ଆମର ବି ଫରେନର ମାନେ ଆସୁଛନ୍ତି, ଆଉ ତମେ ତାଙ୍କ ବିଷୟରେ ବି କ'ଣ କହିବ? କ'ଣ କେମିତି ସେମାନେ ଆସିକି କ'ଣ କେମିତି ଭିଜିଟ୍ କରିବେ, କେମିତି ଟ୍ରାଭେଲ୍ କରିବେ, ତାକୁ ନେଇକି କ'ଣ କିଛି କୁହ।
ହଁ ରାଜା, ରାଜା ପଚାର। ଭାଇମାନେ, ଆପଣଙ୍କୁ ଯଦି ଏଠିକି ଆସିବାକୁ ଇଚ୍ଛା ଅଛି, ତାହେଲେ ଆପଣ ଯେକୌଣସି ବି ପ୍ଲେସ୍ରୁ ହେଇଥାନ୍ତୁ ନା କାହିଁକି, ଫରେନ୍ରୁ ବି ହେଇଥାନ୍ତୁ ନା କାହିଁକି, ଆପଣ ଆମ ରାଜଧାନୀ ଭୁବନେଶ୍ୱରକୁ ଆସିବେ। ସେଠି ଆପଣ ଏୟାରପୋର୍ଟରେ ଓହ୍ଲାନ୍ତୁ ବା ଟ୍ରେନ୍ରେ ବି ଓହ୍ଲାନ୍ତୁ, ଯେକୌଣସି ପ୍ଲେସ୍ରେ ବି ଓହ୍ଲାନ୍ତୁ, ଡାଇରେକ୍ଟ ବସ୍ ଧରିବେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକାକୁ ବସ୍ ଧରିବେ। ସେଠୁ ଆପଣ ରାଜନଗର ଦେଇ ଡାଇରେକ୍ଟ ଏ ପ୍ଲେସ୍କୁ ପହଞ୍ଚିବେ। କେଉଁଠି? ଭିତରକନିକା ଅଭୟାରଣ୍ୟକୁ ପହଞ୍ଚିବେ, ଜଙ୍ଗଲକୁ। ସେଠି ଆପଣ ବହୁତ ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ, ବହୁତ ଭଲ ଜିନିଷ ସବୁ ଦେଖିପାରିବେ। କୁମ୍ଭୀରମାନଙ୍କୁ ଆପଣ ଦେଖିପାରିବେ, ହରିଣ, କୁମ୍ଭୀର, ଏମିତିକି ସବୁ ଜିନିଷ ଆପଣ ଏଠି ଦେଖିପାରିବେ।
ତାହେଲେ ଆମ ଭିଉଅର୍ସ ମାନଙ୍କୁ ଗୋପ ବାବୁ ତମେ କ'ଣ କହିବାକୁ ଚାହୁଁଛ?
ଇଏ ପ୍ଲେସ୍ଟି ହେଉଛି ବହୁତ ସୁନ୍ଦର ପ୍ଲେସ୍, ବିଶ୍ୱର ବହୁତ ସୁନ୍ଦର ପ୍ଲେସ୍।
ଦେଖିବୁ ନା, ଖାଲି ଗୁପ ଏକା ଆସୁଛି ବାଣ୍ଡ, ଲୋକଙ୍କୁ ଦେଖିବୁ ନା।